ତ ସାଙ୍ଗମାନେ ଦେଖନ୍ତୁ, ଓହୋ, କ'ଣ ଭେନିଟି ଦ୍ୱାରା କ'ଣ ଖୋଜା ଚାଲିଛି?
କଣ?
ଖାଲି ଝଣଝଣ ହେଉଛି ପଇସା ଆଉ ନାଇଁ କି?
ହୁଁ।
ତ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆଉ ଏପଟେ ରହିଲେ ଆମର ଗେଲ୍ଲି ମ୍ୟାଡ଼ାମ୍। ଆମେ ବି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗ, କ'ଣ କରୁଛ?
ବୋଉ ଫୋନ କରିଛି।
ପଇସା ଭେନିଟି ଚେକ୍ କରୁଛନ୍ତି ମ୍ୟାଡ଼ାମ୍, କ'ଣ ରଖିଛନ୍ତି କ'ଣ ନାହିଁ। ମ୍ୟାଡ଼ାମ୍ ଫୋନ୍ ପୁଣି ପଳେଇ ଆସିଲାଣି। କଥା ହେଇସାର, ତାପରେ ବ୍ଲଗ୍ କରିବା ନା କ'ଣ?
ନାଇଁ, ରଖିଦେଲି, ପରେ କଥା କୁହ।
ମୁଁ ଭାବିଲି ସେ ପର୍ସରେ କ'ଣ ପଇସା ରଖିଛ ଆଉ ଲୁଚେଇ ଲୁଚେଇ ଦେଖୁଛ ବୋଲି। କ'ଣ କ୍ଲିପ୍ କ୍ଲଚର ପାସ୍ ପାସ୍। ଦେଖନ୍ତୁ, ଆଜି ଜଣା ପଡ଼ିଲା ମ୍ୟାଡ଼ାମଙ୍କର ପର୍ସରେ କ'ଣ ଅଛି। ମେଡିମିକ୍ସ ସାବୁନ ଆଉ କଣ ରଖିଛ କୁହ?
ତମର ଏତିକି ଝିଅ ନା?
ମୁଁ କ'ଣ ଧରିକି ବୁଲୁଛି? ମୁଁ ତ ଆଉ ତ ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, କାହିଁକି ଟିକେ ମେଡିକାଲ ପ୍ରୋବ୍ଲେମ ଏପଟ ସେପଟ ଅସୁବିଧା ରହିଲା। ଯୋଉ ଆମେ ଯାଇଥିଲୁ ଗେଲିଙ୍କ ଗାଁ ଆଡ଼କୁ, ଗେଲିଙ୍କ ଗାଁକୁ ଗଲା ପରେ ଗେଲିଙ୍କ ଗାଁରେ ପୁଣି ହେଲା କ'ଣ ହେଲା, ନା ନା, କ'ଣ ଉତ୍ସବଟା ଗୋଟେ ହେଇଥିଲା
ଗୋଷ୍ଠାଷ୍ଟମୀ।
ନା, ଆମେ ତ ଗଲାବେଳୁ ଅଲରେଡ଼ି ହେଇସାରିଥିଲା। ଆଉ ଗୋଷ୍ଠାଷ୍ଟମୀ ତ ହେଇନି, ସେ ଯୋଉ ତମର ଯୋଉ ମହାପୁରୁ ଯୋଉ ଘର ସାମ୍ନାରେ ବସିଛନ୍ତି, କ'ଣ କୋଠିଶାଳ ମହାପୁରୁ ତାଙ୍କ ଗାଁରେ ଚାଲିଥିଲା। ପ୍ରଥମ କଥା ସାଙ୍ଗମାନେ, ଆମେ ଯୋଉ ଗଲୁ ବ୍ରହ୍ମପୁର, ଗେଲିଙ୍କ ଘରୁ ଜଷ୍ଟ 5 ମିନିଟ୍ ଢୁକି ଦେଇକି ବ୍ୟାଗ୍ ପତ୍ର ରଖିଦେଇ ବ୍ରହ୍ମପୁର ପଳେଇଲୁ। ସେଠୁ କାଳୀମେଢ଼ ଦେଖିଲୁ। ଆମର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଯାହା କିଛି ବ୍ରହ୍ମପୁର ଥିଲା, ସବୁ କାମ ସାରି ଗେଲିଙ୍କ ଗାଁରେ ଯେହେତୁ ତାଙ୍କର ଜଣେ ଜେଜେବାପା ବି ଡେଥ୍ କରି ଯାଇଥିଲେ, ସେଠି ଗଲୁ। ଏଇ 7-8 ଦିନ କି 10 ଦିନ ଯାହା ଟୋଟାଲି ବ୍ଲଗ୍ ହେଇପାରିଲାନି ସୁବିଧା ଅସୁବିଧା ଭିତରେ। ପୁଣି ଏବେ ତ ଘରକୁ ଫେରିଛୁ। ପୁଣି ଆଜି ସାଙ୍ଗମାନେ ଗୋଟେ କଥା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ସମସ୍ତେ ସବୁ ଆଜି କ'ଣ ନା ଡଙ୍ଗା ଭସେଇଲ ତ? ଯଦି ଭସେଇଥିବେ ତାହେଲେ ନିହାତି ଟିକେ ହଁ, ବୋଇତ ଆମର ତ ଏପଟେ ନାହିଁ।
ବୋଇତ ବୋଇତ।
ଆଉ କ'ଣ, ଆମର ପୋଖରୀରେ ପାଣି ନାହିଁ, ନଦୀ ନାଳରେ ଯାଇକି ଭସେଇଲେ ହେଇଥାନ୍ତା। ଆଉ ମ୍ୟାଡ଼ାମ ତ ନୂଆ ଲୋକ।
ମୁଁ ଭସଉନି, ବାବା ସୁରଟରେ ରହୁଛନ୍ତି।
ହଁ, ସୁରତରେ ଦେଶରେ ରହିଲା ଭସାନ୍ତି, ବୋଇତ ବନ୍ଦାଣ ହୁଏ।
ଦେଶରେ ରହିଲେ ଭସାନ୍ତିନି।
ଦେଶରୁ ଆଉଥରେ ଯିବା ଆସିବା, ଯେମିତିକି ବୋଇତ ବନ୍ଦାଣଟା କାହା ପାଇଁ ହୁଏ?
ମୁଁ କାଇଁ ଜାଣିନି।
ବୋଇତ ବନ୍ଦାଣଟା ହୁଏ ଯୋଉ ସାଧବ ପୁଅମାନେ ସବୁ ଯୋଉ ବାହାରକୁ ଦେଶକୁ ଯାଉଥିଲେ ଆସୁଥିଲେ, ସେଇ ସମୟରେ ବୋଇତ ବନ୍ଦାଣ ସେଥିପାଇଁ ହୁଏ। ଛାଡ଼, ତମର ତ ହୁଏନି। ଆଉ କ'ଣ କଥା ହଉଛି ସାଙ୍ଗମାନେ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଏଠି ହୁଏ ମା କ'ଣ କହିଦେ ଟିକେ।
କଣ ବୁଢା କିନ୍ତୁ ମା।
ହଁ, ବୁଢ଼ା କିନ୍ତୁ ମାଙ୍କ ପାଖରେ ଯାତ୍ରା ହୁଏ, କେବଳ ବର୍ଷରେ ଥରେ କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ, ଯୋଉଥିପାଇଁ ଆମେ ଯାଇଥିଲୁ, କିନ୍ତୁ ମାଙ୍କର ଦର୍ଶନ କରିପାରିଲୁନି। ତ ଆପଣମାନେ ଆମେ ସେଠି ମେଳାରେ କ'ଣ କଲୁ କ'ଣ ନାହିଁ, ତ ଆପଣମାନେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସନ୍ତୋଷ ଭାରତୀୟ ଅଫିସିଆଲ ଚ୍ୟାନେଲ, ଆର ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା କାଲି ହୁଏତ ସେଇ ବ୍ଲଗ୍ଟା ଆସିଯିବ। ତ ସାଙ୍ଗମାନେ, ଏଇ ରହିଲା କଥା। ଆଉ ମ୍ୟାଡ଼ାମ୍ ଆର ବର୍ଷ ଯାଇଥିଲେ କାର୍ତ୍ତିକ ପୂର୍ଣ୍ଣିମାରେ ବୁଢ଼ା କେନ୍ଦୁ ନାଇଁ କି?
ହୁଁ।
ଆଉ ଏ ବର୍ଷର ବି ବୁଢ଼ା କେନ୍ଦୁ ଗଲୁ, କିନ୍ତୁ କ'ଣ କରିବା, କିଛି ଅସୁବିଧା ସତ୍ତ୍ୱେ ମାଙ୍କ ଦର୍ଶନ ହେଇପାରିଲାନି, କେବଳ ମେଳା ବୁଲାବୁଲି କରିକି ଆସିଲୁ।
ହଉ, ଏଇନି ନେକ୍ସଟ ଟାଇମ ଯିବା କେତେବେଳେ।
ଏହା ଜୀବନ ସାରା ଯେହେତୁ ଆମ ଗାଁଠୁ ଗୋଟେ 4-5 କିଲୋମିଟର, ମୋ କଲେଜ ପାଖରେ, ଆମର ସବୁବେଳେ ଏଇ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଯେଉଁ ସମୟରେ ଗାଁରେ ଥିବ, ଘରେ ଥିବ, ମାନେ ଭଲ ମନ୍ଦ ଲାଗିଥିବ, ଆଉ ଯାଇକି ଦେଖି ଆସି ହବ। କିଛି ଅସୁବିଧା ସତ୍ତ୍ୱେ ହୁଏତ ନ ହେଇପାରେ, ଏମିତି କଥା। ଆଉ ବହୁତ ଲୋକ ଆସନ୍ତି, ଲକ୍ଷ ଲକ୍ଷ ଲୋକ। ଆଉ ସେ ମେଳା ଭିତରେ ମ୍ୟାଡ଼ାମ୍ ଏଇ ବୁଜଳାଟାକୁ କାର କିଏ ଗୋଟେ ରଖିଥିଲା, ଧରିକି ପଳେଇ ଆସିଛନ୍ତି।
ହୁଁ। ଆଜି ଟିକେ ନୂଆ ନୂଆ ଜିନିଷ।
ଆଉ ଯେହେତୁ ସାଙ୍ଗମାନେ ଏଇ ଯୋଉ ଭେନିଟା ଦେଖୁଛନ୍ତି ନା, ମ୍ୟାଡ଼ାମ୍ ବର୍ତ୍ତମାନ ପକେଇକି ଯାଇଥିଲେ ବୁଢ଼ା କେନ୍ଦୁ ଯାତ୍ରାକୁ, ଆଉ ଦେଖିଲେ ଭେନିଟୁ ତ ଯାହା ବାହାର କଲେ ଆପଣମାନେ ଦେଖିଲେ, ଏତେ ସାରା ସପିଂ କରିଛନ୍ତି। ବର୍ତ୍ତମାନ କ'ଣ କ'ଣ ସବୁ ସପିଂ କରିଛନ୍ତି କ'ଣ ବର୍ତ୍ତମାନ ସବୁ ଦେଖିବା ହେଲା। ବୁଢ଼ା କେନ୍ଦୁ ଯାତ୍ରାକୁ କ'ଣ ନେଇକି ଆସିଛନ୍ତି ଆମର ମ୍ୟାଡ଼ାମ୍?
ତମେ କାଢ, ମୁଁ ଦିଅ, ମୁଁ ଧରୁଛି ବ୍ଲଗ।
ହଁ, ତମେ କାଢ଼, ତମ ଆଇଟମ୍ ନା।
ମୁଁ ଧରୁଛି। ହୁଁ। ସ୍ପେଶାଲ ଫାଷ୍ଟ ବାହାରି ପଡିବ। ଟେନ୍।
ଦେଖନ୍ତୁ ସାଙ୍ଗମାନେ,
କଣ ନା କୁହ।
ଇଏ ରହିଲା ବ୍ୟାଙ୍କ, ପିଗି ବ୍ୟାଙ୍କ, ବୁଝୁଛନ୍ତି ନା? ଇଏ ଗୋଟେ ଦେଖନ୍ତୁ ଉଡ୍ର କାଠର ଗୋଟେ ବକ୍ସ ଦେଖିପାରୁଛନ୍ତି ତ ସାଙ୍ଗମାନେ, କାଠର ପିଗି ବ୍ୟାଙ୍କ। ଓକେ, ଇଏ କେତେ ସୁନ୍ଦର ହେଇଛି।
ଏଇଠି ପଇସା ଦଉଥିବ, ମାସକୁ 5000 ପକେଇ ଦଉଥିବା।
ଓକେ, ଧନ୍ୟବାଦ।
ହେଲା। ଦେଖ ତାର ସେଠି ଦେଖିଛି ଚାବି ବି ୟାର।
ହଁ, ମାନେ ଦେଖନ୍ତୁ ସାଙ୍ଗମାନେ, ଏଇପଟେ ପଇସା ଢାଳିବ ଆଉ ଏଇ ଚାବିରେ ଏଇ ତଳ ପଟୁ ଓପନ୍ କରିବେ।
ଦେଖ।
ହେଲା, ଆମେ ଟୋଟାଲି କହିଦେଲୁ। ଆଉ ଯଦି ଆପଣମାନେ ଚାହିଁବେ ହେଲେ ଗେଲି ଏଇଟା ପଇସା ରଖିଥାଏ, ଆସିକି ଚୋରେଇକି ନେଇପାରିବେ। ଆଉ କ'ଣ କ'ଣ ରଖିଛ? ଏଇ ପିଗି ବ୍ୟାଙ୍କଟା କିନ୍ତୁ ମୋତେ ଭାରି ପସନ୍ଦ ଲାଗିଲା, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ,
ଦେଖ, ଏଇଟା ଟିଭି କଭର।
ଦେଖିଲେ ପସନ୍ଦ ଲାଗୁଛି ତ ମୋତେ ଟିକେ।
କେତେ ଥର ଦେଖଉଛ ହେ? ଏଇଟା ଦେଖ ଟିଭି କଭର।
ଇଏ ଗୋଟେ ନେଇକି ଆସିଛନ୍ତି ଟିଭି କଭର। କାଇଁ ଟିଭି କଭରଟାକୁ ଚାଲୁନ ଏବେ ଟିକେ ଲଗେଇବ।
ଭଲ ଲାଗୁଛି, କମେଣ୍ଟ କରନ୍ତୁ।
ଏ ଆମର ଟିଭି କଭରଟା ଚାଲ ଏବେ ଟିକେ ଲଗେଇ ଦେଖିବ କେମିତି ହେଉଛି। ଚାଲ ଏବେ ଚାଲ।
ଥାଉ। ନୋ ହାଲିଆରେ ଏମିତି
ବୋପଲ କି ହାଲିଆ ଲୋ, ମେଳା ବୁଲି ବୁଲି ଗୋଡ଼ ହାତ ଭାଙ୍ଗି ଯାଇଛି ପିଲାର।
ଚାଲିପାରୁନି। କେମିତି ପକାନ୍ତି?
କେମିତି ପକେଇବ ହେଲେ ସେତିକି ବି ଆସୁନି।
ସମାନ ହେଲାନି।
ସେଟା ଓପନ୍ କର, ବାସ୍। ଓକେ।
ପୋଛିଲି ଟିକେ ହେଇତା।
ପୁଣି ଏଇଟା କ'ଣ ବାହାରିଲା? ଗେଲିଙ୍କର ଟର୍କିସ୍ ଘୋଡ଼ି ଏବେ ଶୀତ ଦିନ ଆସିଲାଣି ତ।
ନାଇଁ, ଏଇଟା ଫ୍ରିଜରେ ଉପରେ ପକଉଥିଲେ।
ଗୋଟେ ଆସିଥିଲା ଇଏ ଟିଭି କଭର, ଇଏ ଗେଲିଙ୍କର ଫ୍ରିଜ୍ କଭର।
ଫ୍ରିଜ ମୁଁ ଏମିତି ସିଲେଇ ଦେଇଥିଲି ବି ଗୋଟେ ହେଇତା ହେ।
ଏପଟେ ସବୁ ପକେଟ୍ ଗୁଡ଼ାକ ଅଛି। ହଁ,
କପଡ଼ା ଆଣିଲେ।
କପଡ଼ା ଆଣି ସିଲେଇ। ତମକୁ ତ ମୁଁ ଯଦି କହିବି ନା ହଁ ଆଉ କୁହ ନା, ଏମିତି କହିବ ନିଜେ।
ସେ ଏଇନେ ଷ୍ଟାଇଲଟା ନା।
ହଁ, କାହିଁ ଆସିବନି? ଏସବୁ କପଡ଼ା ତ ମିଳୁଛି ନା, ଏମିତି ତ ପକେଟ୍ ରଖି ସିଲେଇ ପାରିଥାନ୍ତା।
ଯେ ବେଶୀ ପଇସା ଆସିବ ନା।
ହେଲା, ମନ ଶାନ୍ତି।
ହୁଁ, ଆଜି ଆଉ ୟୁଜ୍ କଲା।
ବହୁତ ଦିନ ଆଉ ଯାଅ ଲଗେଇ ଦେଖିଦିଅ ଟିକେ କେମିତି, କାହିଁକିନା ସାଙ୍ଗମାନେ ବହୁତ ଦିନ ହେଲା ଗେଲିଙ୍କର ଟିକେ ୱିଶ୍ ଥିଲା ଫ୍ରିଜ୍ କଭର ଫଭର ନେଇକି ଆସିବା ପାଇଁ। ସେ ଯାଉ ଆଜି ବୁଢ଼ା କେନ୍ଦୁ ଯାତ୍ରାରେ ମିଳିଗଲା।
ଏଇଟା ଦେଖ,
ଇଏ ହରକ ମାଲ 10 ଟଙ୍କା।
ହରେକ ମାଲ 10 ଟଙ୍କା।
ପୁଣି
ଏଇଟା ଗୋଟେ ହରେକ ମାଲ 10 ଟଙ୍କା।
ଆଉ ଆରଥର ସବୁ ମସଲା ମସଲା ରଖିବା ପାଇଁ ସବୁ ଡବା ନେଇକି ଆସିଥିଲେ, ଏଥର ସବୁ ଏସବୁ ଧରିକି ଆସିଲେ।
ଦେଖ କାଠର।
ଇଏ ସବୁ ବେଲା ସବୁ ଆସିଛି, ଯାହାର ଗୋଟେ ଗୋଟେ ପ୍ରାଇସ୍ ହେଉଛି 40 ଟଙ୍କା, ଚାରିଟାକୁ 120 ଟଙ୍କା। କିନ୍ତୁ ଗେଲି ବାର୍ଗେନରେ 100 ଟଙ୍କା ଦେଇକି ନେଇକି ଆସିଛନ୍ତି। ତ ଗେଲି ଫାଇଦା କରୁଛନ୍ତି ୟା ଲସ୍ କରୁଛନ୍ତି ୟା ଆଠୁ ଆହୁରି ଶସ୍ତାରେ ମିଳୁଛି ଟିକେ ଜଣେଇଦେବେ।
ଆଉ ନାଇଁ, ସରିଲା।
ଏତେ ସାରା ଅଛି ଆଉ ନାହିଁ।
ଅଡ଼ା ଗହଳି।
ଏଇଟା ଗୋଟେ ଅଡ଼ାଗଣି ଆମର ଗୁରୁବାର ପୂଜା ପାଇଁ ଗେଲି ନେଇକି ଆସିଛନ୍ତି ହେଲା।
ଆଉ ଗୋଟେ ରୁମାଲ ମେରା ପାଇଁ।
ଇଏ ଗୋଟେ ରୁମାଲ।
କିନ୍ତୁ ବଢିଆ ହେଇଛି ଯେ।
ସେ ଲଭ୍ ଯାହା ମୁଁ ଆଙ୍କିଛି, ଖାଲି ତମେ ସେ ଲଭ୍ରେ ତୀର ମାରିବା କଥା ତମେ ହେଲା କଣା କରିଦେଲ। ଆଉ ହଁ, ଆଉ କ'ଣ ଅଛି?
ଆଉ ସରିଲା।
ନା ନା ନା, ଏଇ ଆହୁରି କ'ଣ ଅଛି? ମିଛ କୁହନି।
ଆଉ କୁଛ ନାହିଁ।
ସେଇଠି କୁଡ଼ୁକୁଡ଼ୁ ସାଉଣ୍ଡ ଶୁଭୁଛି। ଇଏ ରହିଲା ଗେଲିଙ୍କର ରୂପା ବାସନ ମଜା।
କଷା ମାଜିବା।
ଏସବୁ ଆମର ରୂପାରେ ତିଆରି ହେଇଛି। ଦେଖନ୍ତୁ କେମିତି ଝଲମଲ ଚକଚକ ହଉଛି।
ଝିଲମଲ ଝିଲମଲ।
ଏ ରୂପାରେ
କଣ ଘିଞ୍ଚି ସବୁ ବାହାରି ପଡ଼ିବ।
ନା ଥାଉ, ହଁ ତମେ ଘେଁସି ଦିଅ।
ଆଉ ତ କୁଛ ନାହିଁ।
ଆଉ ଆହୁରି ଗୋଟେ ଅଛି,
ଚଣା।
ଏଇଟା ଲାଷ୍ଟ ବାହାର କରିବ। ଆହୁରି କ'ଣ ଅଛି
ଆଉ କରୁନା।
ଦେଖନ୍ତୁ ସାଙ୍ଗମାନେ।
ଯାବନି ଭିଡ଼ିଓ ହେଲାଣି।
ଆଉ ଗୋଟେ ପିସ୍ ନାହିଁ, ୟାର କେତେଟା ଆସିଛନ୍ତି?
କେତେଟା? 5ଟା।
ପାଞ୍ଚଟାକୁ
9 2 9 2 9 2 9 2 ଲୋ ମା।
10 ଟଙ୍କା ଦେଇକି ନେଇକି ଆସିଛନ୍ତି। ଏଇଟା କ'ଣ? ଓହୋ, ଏଇଟା କି ଗୋଟେ ଜଟ ରହିଯାଇଛି। ଦେଖିଲେ ସାଙ୍ଗମାନେ କେତେ କେତେ କେଡ଼େ କେଡ଼େ କ'ଣ ଋଣ ହେଇଛି। କରୁଣା ଲୋଭୀ କରୁଣା କିଣିକି ନେଇକି ଆସିଛନ୍ତି।
ମୁଁ ତ ଭାବିଥିଲି କେତେ କଣ କହିବ।
ଆଉ ଆହୁରି ତ ସାଙ୍ଗମାନେ ଏଇଟାକୁ ଦେଖିବା, ଏଇଟାରେ କ'ଣ ଅଛି। ଆଉ ଯେହେତୁ ଏଇଟା ଯଦି ନ ଆସିବ ତାହେଲେ ମେଳା ବୁଲା ଟିକେ ଅଧୁରା ରହିଯିବ।
ହୁଁ।
ତ ସାଙ୍ଗମାନେ ବର୍ତ୍ତମାନ ଓପନ୍ ହେଲା। ଇଏ ହେଉଛି କ'ଣ ନେଇକି ଆସିଛୁ ଦେଖ।
ନା। ଆଉ ଯାତ୍ରା ଯଦି ଯିବ, ଏଇଟା ଯଦି ନ ଖାଇବ, ନ ଆଣିବ, ତାହେଲେ ମଜା କ'ଣ? ସେଠି ଖାଇବା କଥା।
ତମକୁ
ଯେହେତୁ ସନ୍ଧ୍ୟା ହେଲାଣି, ଆମେ ନେଇକି ପଳେଇ ଆସିଲୁ। ଦେଖ, ମୋତେ କହୁଛି ତମେ କୁହନି। ହଉ ହଉ, ଟେଷ୍ଟ ହେଇନଥିବ ତ ସେଥିପାଇଁ ମୁଁ ଆଡ଼େ ବଢ଼େଇ ଦେଲେ।
ଟେଷ୍ଟ।
ହଁ, ତ ମୁହଁ ଜଣା ପଡ଼ୁଛି ଟେଷ୍ଟ ହେଇନଥିବ, ଲୁଣ ପଡ଼ିନଥିବ, କିଛି ହେଇନଥିବ।
ଅଳିଛି।
କାଇଁ ଦେଲ ଟିକେ? ଏ ଦଉନ, ଗୋଟେ ଦଉଛ କ'ଣ? ଆଉ ଆଉ କ'ଣ?
ଆହୁରି।
କେସିୟର ମୁଁ ପଇସା ଦେଲି, ତମେ ଖାଲି ଖାଇବ, ଆଉ ମୁଁ ଖାଇବି ନା। ବଢ଼ିଆ ହେଇଛି। ତ ସାଙ୍ଗମାନେ, ଯାହା ହଉ, ଏତେ ଦିନ ହେଲା ବ୍ଲଗ୍ ଆସିନଥିଲା, ଆପଣମାନେ କେତେ ମିସ୍ କରୁଥିଲେ, କେତେ ମନେ ପକାଉଥିଲେ। କାହିଁ କମେଣ୍ଟରେ ତ ଏଥର ଆଉ କେହି ବି ଜଣେ କହିନାହାନ୍ତି କ'ଣ ଭାଇ ବ୍ଲଗ୍ ଆସୁଛି କି ଆସୁନି, କ'ଣ ପାଇଁ ଲେଟ୍ ହେଉଛି କ'ଣ। ଏଥର କେହି ବି ମନେ ପକେଇ ନାହାନ୍ତି। ତମକୁ ଆସିଛି?
ଆମେ କିଏ ଭଲ ପାଉନୁ।
କେବେ ପାଇବ? ମୋଟି ହେଇଗଲୁଣୁ।
ହୁଁ।
ତ ସାଙ୍ଗମାନେ, ସେ ଯାହା ହଉ, ଏଥର ପୁଣି ଟ୍ରାଏ କରିବି ରେଗୁଲାର ଯାହାହେଲେ ବ୍ଲଗ୍ କରିବା ପାଇଁ। ତ ରହୁଛୁ, ନମସ୍କାର। ଆଜିର ଏଇ କେମିତି କ'ଣ ଲାଗିଲା, ପୁଣି ଆପଣମାନଙ୍କ ପାଖକୁ ଆମେ ଫେରିଲୁ ଏତେ ଦିନ ପରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ବୁଢ଼ା କିନ୍ତୁ ମା ସିନା କହିବ।
କ'ଣ କହିଲି?
କାର୍ତ୍ତିକ ପୂର୍ଣ୍ଣିମା।
କ'ଣ କାର୍ତ୍ତିକ ପୂର୍ଣ୍ଣିମା? କ'ଣ ଏ? କ'ଣ କାର୍ତ୍ତିକ ପୂର୍ଣ୍ଣିମା?
ଜୟ ମା ବୁଢ଼ା କେନ୍ଦୁ ମା।
ଓହୋ, ଏମିତି। ହଉ, ତମ କଥା ରହିଲା।